ଦରବାରରେ ଚମକିବ ତାରକସୀ କାରିଗରୀ। ବିଶ୍ୱ ଦେଖିବ କଟକ କାରିଗରଙ୍କ ସୂକ୍ଷ୍ମ କାରୁକାର୍ଯ୍ୟର ଚମତ୍କାର। କଟକରେ ତିଆରି ହେବ ଫିଲିଗ୍ରୀ କମନ ଫେସିଲିଟି ସେଣ୍ଟର। ଜିଲ୍ଲା ପ୍ରଶାସନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏମଓୟୁ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଶ୍ରୀପଦ କମଲକରଙ୍କ ଉପସ୍ଥିତିରେ ଏହି ଏମଓୟୁ ସ୍ୱାକ୍ଷରିତ ହୋଇଛି। ତାରକସୀ କାରିଗରଙ୍କୁ ପ୍ରୋତ୍ସାହନ, ପ୍ରଚାର ପ୍ରସାର, ଆଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରଶିକ୍ଷଣ, କଞ୍ଚାମାଲ ଯୋଗାଣ ଭଳି ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ଏକ ଡିପିଆର ପ୍ରସ୍ତୁତ କରିବ। ଏଥିପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା ଓ ବୈଠକ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଡାଇରେକ୍ଟର ଆଇଆଇଟି ଭୁବନେଶ୍ୱର और ତାଙ୍କର ଆସୋସିଏଟ୍ ପ୍ରଫେସର ତାଙ୍କ ସାଙ୍ଗରେ ଗୋଟେ ଏମଓୟୁ କରିଛୁ, ଯେଉଁ ଭିତରେ ଆଇଆଇଟି ଭୁବନେଶ୍ୱର ଗୋଟେ ଡିପିଆର ପ୍ରିପେୟାର କରିବେ और ଆମକୁ ଦେବେ, କେମିତି ଆମେ ସିଲଭର ଫିଲିଗ୍ରୀକୁ ଆଗକୁ ନେଇପାରିବା, କ'ଣ କ'ଣ ଜିନିଷ ଆମର ଯେଉଁ ହବ୍ ଅଛି ସେ ହବ୍ ଭିତରେ କ'ଣ କ'ଣ ଜିନିଷ ରହିପାରିବ, ବଢ଼ିବ। ସେମିତି ଆମେ ଗୋଟେ କରିକି ବି ଦେଖିଛୁ, ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ କିଛି ବାଲିଯାତ୍ରା ଟାଇମ୍ରେ କିଛି ଜିନିଷପତ୍ର ତିଆରି କରିକି ତାକୁ କେମିତି ରେସ୍ପନ୍ସ ସେଟା ବି ଦେଖିଛୁ, ବହୁତ ଭଲ ରେସ୍ପନ୍ସ ବି ଆସିଛି।
इस फिलिग्री के जो प्रोसेस है इसको हम और एफिशिएंट कैसे बनाएं ताकि उसमें से हम ज़्यादा प्रोडक्ट्स निकाल सकें थोड़े टाइम में और उसका जो प्राइस कॉस्ट है वो भी कम हो जाए, तो इससे कॉम्पिटिटिवनेस बढ़ेगी और कटक का जो ये ट्रेडिशनल आर्ट फॉर्म है इसको ब्रांडिंग मिलेगी।
ସେଣ୍ଟର ପ୍ରତିଷ୍ଠା ପାଇଁ ସିଡିଏ ସେକ୍ଟର 6 ସ୍ଥିତ ପେଟାନାଳ ନିକଟରେ ଜାଗା ଚିହ୍ନଟ କରାଯାଇଛି। ଉକ୍ତ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କର୍ତ୍ତୃପକ୍ଷ। ରାସ୍ତା କଡ଼ରେ ଥିବା ଏହି ଜାଗାକୁ ପସନ୍ଦ କରିଛନ୍ତି କାରିଗର। ଏହି ସିଏଫ୍ସି ତିଆରି ହେଲେ ତାରକସୀ କାରିଗର ଉଚିତ ସମ୍ମାନ ପାଇବା ସହ କାମର ଉଚିତ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି କାରିଗର।
ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଗୁଡ଼ା ଦରକାର ସେଟା ଯଦି ଏମାନେ ଯୋଗେଇ ଦେବେ ତାହେଲେ ସଫିସିଏଣ୍ଟ ହେବ, କାରିଗର ବାହାରିବେ, ରେଟ୍ ବି କମିଯିବ ଆମର ଯେଉଁ ମଜୁରୀଟା। ଆଉ ଆମର କାମ ହେଉଛି ସୂକ୍ଷ୍ମ, ଆଉ ବେଙ୍ଗଲ ଆଉ ଅନ୍ୟ ଜାଗାର କାମ ଏତେ ସୂକ୍ଷ୍ମ ହେବନି।
ୟା ଆଗରୁ ଆମକୁ ଅନ୍ଧକାର ଦିଶୁଥିଲା, କାହିଁକି ନା ୟା ପରେ ଯେଉଁ ପିଢ଼ି ଆସୁଥିଲେ ସେମାନେ ଆସୁନଥିଲେ, ଏଥିରେ କିଛି ନାହିଁ ବୋଲି ସେ ଭାବୁଥିଲେ। ଏବେ ଗୋଟେ ଆମକୁ ଆଶା ଓ ଭରସା ମିଳିଛି ଯେ ଏଇ ମାଧ୍ୟମରେ ଆମେ କିଛି ନୂତନ ପିଢ଼ିକି ଆ ଦେହରେ ଯୋଡ଼ିପାରିବା, ଯୋଡ଼ିକି ଆଗକୁ ବଢ଼ିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା।
ଜିଆଇ ମିଳିବାର ଉଦ୍ଦେଶ୍ୟ ତ ସେଇଆ ଯେ କଟକ ତାରକସି ହେଲେ ବିଶ୍ବ ଦରବାରରେ ପହଞ୍ଚି ପାରିବ। ଯେଉଁମାନେ ଭାବୁଥିଲେ ଯେ ବିଶ୍ବ ଦରବାର ପହଞ୍ଚି ପାରିବନି, ତାକୁ ଆମେ ନିଜେ ଯାଇ ଦେଖେଇଦେଲୁ ଯେ ବିଶ୍ବ ଦରବାରରେ ପହଞ୍ଚି ପାରିବ। ଯେହେତୁ ଆମେ ଡାଇରେକ୍ଟ କାରିଗର ଭାଇ, ଆମେ ନିଜେ ତାଙ୍କୁ ଠିକ୍ ମଜୁରୀ ଦେଇପାରିବା, ମିଡ଼ିଲ୍ ମ୍ୟାନ୍କୁ କାଟିପାରିବା, ତେବେ କାରିଗର ଉନ୍ନତି କରିବେ।
ପୂର୍ବରୁ ଜିଆଇ ଟ୍ୟାଗ୍ ପାଇଥିବା କଟକର ତାରକସୀ କାର୍ଯ୍ୟକୁ ଅଧିକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ନିଆଯାଉଥିବା ଏପରି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।